ନମସ୍କାର ଦର୍ଶକ ବନ୍ଧୁ, ଆଜି ଯାହାକି ମୁଁ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ନେଇ ଆସିଛି, ଯେଉଁଥିରେ ବହୁତ ଜଣ ହିତାଧିକାରୀ କମେଣ୍ଟ କରି କହୁଛନ୍ତି ଯେ ସାର୍, ମୋର ଚତୁର୍ଥ କିସ୍ତି ଟଙ୍କା ଆସିନାହିଁ। ତ ଆଉ କେହି କେହି କହୁଛନ୍ତି ଯେ ସାର୍, ମୋର ସବୁ କିଛି ଠିକ୍ ଥାଇ ମଧ୍ୟ ସୁଭଦ୍ରା ଟଙ୍କା ଆସୁନାହିଁ। ତେବେ ଦେଖନ୍ତୁ, ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସୁନାହିଁ, ସେମାନେ କେମିତି ଟଙ୍କା ପାଇପାରିବେ, ଆମେ ଆଜି ଏହି ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜାଣିପାରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ ଭିଡିଓ ଆମର ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନେ ମୋଟ ଚାରୋଟି କିସ୍ତିରେ 5-5 ହଜାର ଟଙ୍କା, ଅର୍ଥାତ୍ ଏ ପର୍ଯ୍ୟନ୍ତ 20,000 ଟଙ୍କା ପାଇସାରିଲେଣି। ଏହା ମଧ୍ୟରୁ କେତେକ ଏମିତି ବି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି। ତ ସେମାନଙ୍କୁ ଏହି ଟଙ୍କା ପାଇବା ପାଇଁ ଏହି ଚାରୋଟି କାମ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଏହି କାମ କଲା ପରେ ସେମାନଙ୍କର ସୁଭଦ୍ରା ଯୋଜନାର ଯେତେ ବି ଟଙ୍କା ଆସିନାହିଁ, ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ପଞ୍ଚମ କିସ୍ତିରେ ସମସ୍ତ ଇନଷ୍ଟଲମେଣ୍ଟର ଟଙ୍କା ଏକା ସାଙ୍ଗରେ ମିଳିଯିବ। ତେଣୁକରି ଆପଣମାନେ ଭିଡିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ମିଳିନଥିବା ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ନିଜର ସ୍ଥିତି ଯାଞ୍ଚ କରିବାକୁ ପଡ଼ିବ। କାହିଁକି ନା ଆପଣ ଯଦି ସ୍ଥିତି ଯାଞ୍ଚ ନ କରିବେ, ତାହେଲେ ଆପଣ ଜାଣିପାରିବେନି ଯେ ଆପଣଙ୍କର କଣ ପାଇଁ ଟଙ୍କା ଆସୁନାହିଁ। ସ୍ଥିତି ଚେକ୍ କଲା ପରେ ଆପଣମାନେ ଏଠାରେ ଜାଣିପାରିବେ ଯେ ଆପଣଙ୍କର କଣ ପାଇଁ ଟଙ୍କା ଆସୁନାହିଁ। ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଥିବ ଯେ ଆପଣଙ୍କ ନନ୍ ଏସ୍ଏଫ୍ ପାଇଁ କଟିଛି ନା eKYC ପାଇଁ କଟିଛି ନା ଆହୁରି କିଛି ବି ପ୍ରୋବ୍ଲେମ ଥିଲେ ଏଠାରେ ଶୋ କରିଯିବ। ଏହା ଥିଲା ପ୍ରଥମ ଅପଡେଟ୍। 2 ନମ୍ବରରେ ଆପଣମାନେ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର, ମୁଁ ଆପଣମାନଙ୍କୁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ସ୍କ୍ରିନରେ ଶୋ କରିଦେବି। ଏହି ନମ୍ବରରେ ଆପଣ କଲ୍ କରିକି ପଚାରି ପାରିବେ। 3 ନମ୍ବରରେ ଦେଖନ୍ତୁ, ଆପଣ ନିଜର ବ୍ୟାଙ୍କକୁ ଯିବେ ଏବଂ ଚେକ୍ କରିବେ ଯେ ଆପଣଙ୍କ ଡିବିଟି ଲିଙ୍କ ଅଛି କି ନାହିଁ। ତା ସହିତ ଆପଣ ଯଦି ବ୍ୟାଙ୍କରେ eKYC କରିଛନ୍ତି ନା ନାହିଁ, ଆପଣଙ୍କର ବ୍ୟାଙ୍କ ଖାତା ଚାଲୁ ଅଛି କି ନାହିଁ, ସେସବୁକୁ ଆପଣମାନେ ଠିକ ଭାବରେ ଯାଞ୍ଚ କରିବେ। ଏହି ସବୁ କାମ କଲା ପରେ ମଧ୍ୟ ଆପଣଙ୍କ ଟଙ୍କା ଆସୁନାହିଁ, ତାହେଲେ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇ ଅଭିଯୋଗ କରିପାରିବେ। ତେବେ ଦେଖନ୍ତୁ, ଅଭିଯୋଗ କରିବାକୁ ହେଲେ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇ ଟିକେ ତଳକୁ ସ୍କ୍ରୋଲ କଲା ପରେ ଏଠାରେ ଦେଖିପାରୁଥିବେ ଲେଖା ହେଇଛି ଅଭିଯୋଗ ବୋଲି। ଏହି ଅଭିଯୋଗ ଉପରେ କ୍ଲିକ୍ କରିକି ଆପଣମାନେ ନିଜର ପ୍ରୋବ୍ଲେମଟିକୁ ସମ୍ପୂର୍ଣ୍ଣ ଭାବେ ଡିସ୍କ୍ରାଇବ କରି ଅଭିଯୋଗ କରିପାରିବେ। ତାପରେ ସରକାରଙ୍କ ତରଫରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆପଣ ଯଦି ପୁଣି ଥରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତାହେଲେ ଆପଣମାନଙ୍କୁ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ପଞ୍ଚମ କିସ୍ତିରେ ସମସ୍ତ କିସ୍ତି ଟଙ୍କା ମିଶାଇକି ଆପଣଙ୍କୁ ଟଙ୍କା ମିଳିଯିବ। ତେବେ ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍। ଏହା ଛଡ଼ା ଆପଣଙ୍କର ଆଉ କିଛି ଡାଉଟ୍ ଥିଲେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟରେ ଜଣାଇବେ।